ବୋରିଗୁମାର ଆରାଧ୍ୟ ଦେବତା ଭୈରବ ମନ୍ଦିରରେ ଚୋରି। ବିଳମ୍ବିତ ରାତିରେ ଦୁର୍ବୃତ୍ତ ବୋରିଗୁମା ଭୈରବ ମନ୍ଦିରର ମୁଖ୍ୟ ଦ୍ୱାରର ତାଲା ଭାଙ୍ଗି ମନ୍ଦିର ଭିତରେ ପ୍ରବେଶ କରି ଠାକୁରଙ୍କ ରୂପା ମୁକୁଟ, କାନଫୁଲ, ଅଳଙ୍କାର ସମେତ ଦାନହୁଣ୍ଡି ଭାଙ୍ଗି ଟଙ୍କା ପଇସା ନେଇଯାଇଛନ୍ତି। ସକାଳୁ ସକାଳୁ ମନ୍ଦିର ପୂଜକ ମନ୍ଦିର ଖୋଲିବା ପାଇଁ ଆସିବା ବେଳକୁ ଦେଖିଲେ ମୁଖ୍ୟ ଦ୍ୱାରର ତାଲା ଭାଙ୍ଗି ଯାଇଛି। ଭିତରକୁ ଯାଇ ଦେଖିବା ବେଳେ ହୁଣ୍ଡି ଭାଙ୍ଗି ଏଣେତେଣେ ପଡ଼ି ରହିଛି ଏବଂ ଠାକୁରଙ୍କ ଅଳଙ୍କାର ବାକ୍ସ ମଧ୍ୟ ଖୋଲା ପଡ଼ିଛି। ସଙ୍ଗେ ସଙ୍ଗେ ପୂଜକ ମନ୍ଦିର କମିଟିକୁ ଖବର ଦେଇଥିଲେ। ପରେ କମିଟି ସଦସ୍ୟ ଆସି ପୋଲିସକୁ ଖବର ଦେଇଥିଲେ। ବୋରିଗୁମା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା।
ଭାଇ, ଆପଣଙ୍କ ପରିଚୟ କ'ଣ, କ'ଣ ଘଟଣା ହେଇଛି?
ଆଜ୍ଞା, ମୋ ନାଁ ହେମନ୍ତ ପୂଜାରୀ, ଭୈରବ ମନ୍ଦିର ପୂଜାରୀ। ଏଠି ପ୍ରକୃତରେ ଘଟଣା ବୋଲେ ସକାଳୁ ମୁଁ ଆସିଲି, ଗାଧୁଆ ପାଧେଇକି ଆସିଲି। ସେତେବେଳେ ପୂଜା ଆରମ୍ଭ କରିବା ପାଇଁ ଭିତରେ ବସୁଥିଲି। ବସୁ ବସୁ ଦେଖିଲି ଯେ ଦାନ ହୁଣ୍ଡି ପାଖରେ କବାଟଟି ଖୋଲା ହେଇଯାଇଛି। ଖୋଲା ହେଇଯାଇଛି ଦେଖିଲାରୁ ଲାଷ୍ଟ ଅଛି ଶିବ ମନ୍ଦିର ପୂଜାରୀକୁ ଡାକିଲି। ଏମିତି ସେମିତି ବୋଲିକି କହିଲି। ତାଙ୍କେ ଆସିଲେ, ଦେଖିଲେ। ତାଙ୍କେ ଆସିଲେ, ଛୁଆ ନାହିଁ ଏମିତି ବୋଲି କହିଲେ। ଲାଷ୍ଟ ଦେଖିଲାରୁ କିଛି ସେ ଭିତରେ ତିନିଟା ମୁକୁଟ ନାହିଁ, ମାଆଙ୍କର ଆଖି କାନ ଏ ଯାକ ନାହିଁ, ଦିଶୁନାହିଁ। ଆରେ ତ ତାକୁ ଛୁଆଁ କିଛି କରୁନା ତାକୁ।
ହେଲେ ଆପଣ କାହା କାହାକୁ ଜଣାଇଥିଲେ ଯେତେବେଳେ ଜାଣିଲେ?
ପ୍ରଥମେ ଜଣେଇଥିଲୁ, ଆମର ଆଜ୍ଞାକୁ ଜଣେଇଥିଲୁ।
କମିଟି ବାଲା?
କମିଟି ବାଲାକୁ ଜଣେଇଥିଲୁ।
ଥାନା ବାଲା ଆସିଥିଲେ?
ଥାନା ବାଲା ଆସିଥିଲେ। ଆସିକି ତାଙ୍କେ ଚାର୍ଜ କରି ଯାଇଛନ୍ତି, କ'ଣ କରିବେ ସେଟା।
ସାର୍, ଆପଣଙ୍କ ପରିଚୟ କ'ଣ କହିବେ, ଘଟଣା କ'ଣ ହେଇଛି?
ମୋ ନାଁ ହେଉଛି ପି ଜଗଦୀଶ୍ୱର, ଆଡ଼ଭୋକେଟ୍ ଅଛି ଆଉ ବୋରିଗୁମା ଭୈରବ ମନ୍ଦିର ନିର୍ମାଣ କମିଟିର ଗୋଟେ ସଦସ୍ୟ ଅଛି।
କେଉଁଠି ସାର୍ ଚୋରି ହେଇଛି ଖବର ପାଇଲେ କ'ଣ? ଘଟଣା?
ମୁଁ 10ଟା ଅଧେ ବେଳକୁ ଆମକୁ ପାଣ୍ଡୁ ସାର୍ ଫୋନ୍ କଲେ ଯେ ମନ୍ଦିର ଭିତରେ କିଏ ପଶିକି କବାଟ ଫବାଟ ଭାଙ୍ଗିକି ଚୋରି କରି ନେଇଛନ୍ତି ବୋଲି କହିବାରୁ ମୁଁ ସଙ୍ଗେ ସାଙ୍ଗେ ବୋରିଗୁମା ଥାନାକୁ ଯାଇକି ଏଫଆଇଆର୍ଟା ଦେଲି ଯେ ବୋରିଗୁମା ଆମ ଭୈରବ ମନ୍ଦିର ଏମିତି ଚୋରି ହେଇଛି ବୋଲିକି। ସାଙ୍ଗେ ସାଙ୍ଗେ ସେକେଣ୍ଡ ଅଫିସର ଆଉ ଏଏସ୍ଆଇ ଆସିଥିଲେ, ଆସିକି ପୁରା ପରିଦର୍ଶନ କରି ଯାଇଛନ୍ତି। ଆଉ ଭୈରବ ମନ୍ଦିର ଭିତରେ ସେ କବାଟ ଖୋଲିକି ଦେଖିଲା ବେଳକୁ ଭୈରବ ମାଙ୍କର ତିନିଟା ମୁକୁଟ, କିରୀଟ, ଯାହା ଯାହା ଅଛି ତାଙ୍କର ଆଖି ଆଉ ସବୁ ଯାକ ଚୋରିକି ନେଇଯାଇଛନ୍ତି। ଆଉ ହୁଣ୍ଡି ବାହାରେ ହୁଣ୍ଡି ବାହାର ଥିଲା, ହୁଣ୍ଡିଟାକୁ ବି ଭାଙ୍ଗି ଦେଇକି ଯାହା ଟଙ୍କା ଥିଲା ସବୁ ନେଇଯାଇଛନ୍ତି। ଆଗରୁ ଗୋଟେ 5 ବର୍ଷ ପୂର୍ବରୁ ବି ଏମିତି ହେଇଥିଲା, ପୁଣି ଏବେ 5 ବର୍ଷ ପରେ ଆଉ ଥରେ ଚୋରି ହାରି ହେଇଛି।
ତ କ'ଣ ଚାହୁଁଛନ୍ତି ଆପଣ?
ଆମେ ପ୍ରକୃତରେ କିଏ ଚୋରି କରୁଛନ୍ତି ତାକୁ ତଦନ୍ତ କରି ଧରାଯାଉ, ଧରିକରି ନ୍ୟାୟ ଅନୁସାରେ ଦଣ୍ଡିତ କରାଯିବ ବୋଲି ଆମେ ଚାହୁଁଛୁ।
ସାର୍, ଆପଣଙ୍କ ପରିଚୟ କ'ଣ କହିବେ, କ'ଣ ଘଟଣା ହେଇଛି?
ମୋ ନାଁ ହେଉଛି ଲକ୍ଷ୍ମୀନାରାୟଣ ପଟ୍ଟନାୟକ। ଏଇ ଯେଉଁ ଭୈରବ ପାତାଳେଶ୍ୱର ମନ୍ଦିରର ନିର୍ମାଣ କମିଟିର ସମ୍ପାଦକ ଅଟେ।
କ'ଣ ହେଇଛି ଘଟଣା ସାର୍, କ'ଣ?
ରାତିରେ କ'ଣ ମୁଁ 10:30 ବେଳକୁ ମୁଁ ଖବର ପାଇଲି ଯେ ଏଇଭଳିଆ କ'ଣ ଘଟଣା ହେଇଛି, ଚୋରି ଫୋରି ହେଇଛି। ଆଉ ଆସିକି ଦେଖିଲା ପରେ ପ୍ରକୃତରେ ହୁଣ୍ଡି ଭାଙ୍ଗି ଦେଇଛନ୍ତି ଏବଂ ଭୈରବ ମନ୍ଦିର କବାଟ ମଧ୍ୟ ଭାଙ୍ଗି ଦେଇଛନ୍ତି ଆଉ ବାହାର ଦୁଇଟା କବାଟ ମଧ୍ୟ ଭାଙ୍ଗି ଦେଇଛନ୍ତି।
କ'ଣ କ'ଣ ଚୋରି ହେଇଛି? ହୁଣ୍ଡିରେ କେତେ ଟଙ୍କା ଥିଲା, କ'ଣ?
ଦେଖନ୍ତୁ, ଏବେ ଆମେ ତ କିଛି କହିପାରିବା ନାହିଁ, କାରଣ ଏବେ ଆମ ସବୁ ଥାନାର ଆସିଥିଲେ ଅଧିକାରୀ, ସେକେଣ୍ଡ ଅଫିସର ଆସିଥିଲେ ଏବଂ ସେ କହିଲେ କ'ଣ ନା ସାଇଣ୍ଟିଫିକ୍ ଟିମ୍ ଆସିଲେ ଏକା ଏଇଟା ଛୁଆଁଛୁଇଁ କରନ୍ତୁନି, ସାଇଣ୍ଟିଫିକ୍ ଟିମ୍ ଆସୁ, ଆସିଲା ପରେ କ'ଣ କ'ଣ ହେଉଛି କ'ଣ ନାହିଁ ସେଟା ଜଣାପଡ଼ିବ।
କେତେ ଟଙ୍କା ମୂଲ୍ୟ ହେଇଥିବ ଯେଉଁ ଅଳଙ୍କାର ଯେଉଁ ଚୋରି ହେଇଛି?
ନାଇଁ, ଚୋରି କ'ଣ କ'ଣ?
ଚୋରି ତ ହେଇଛି ବୋଲି ଆମେ କିଛି କହିପାରିବା ନାହିଁ, କ'ଣ ହେଇଛି କିଛି ପରେ ଏକା ଜଣାପଡ଼ିବ।
ମୁକୁଟ ମୁକୁଟ ଅଳଙ୍କାର।
ଅଳଙ୍କାର ଯଦି ଯାଇଥିବ ମିନିମମ୍ ସେଇଟା ଗୋଟେ 50, 100, ଗୋଟେ ଲକ୍ଷ ଟଙ୍କା ପାଖାପାଖି ହବ।
ନାଇଁ, ଅଳଙ୍କାର ମେନ୍ ମାନେ କ'ଣ କ'ଣ ଜିନିଷ, ମାନେ ମୁକୁଟ, ହଁ, ସେ ସବୁ କୁହନ୍ତୁ।
ତିନିଟା ମୁକୁଟ, ଗୋଟେ ସାନ୍ଦୁ ଦେଖାଯାଉନି। କାନର ନାକର ଦେଖାଯାଉନି, କିନ୍ତୁ ପ୍ରକୃତରେ ଆମେ ସେଇଟା ଛୁଇନୁ, ଆମେ ଜାଣିପାରିବାନି, ବୁଝିଲେ ନା? ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଏକା ସବୁ କିଛି ଜଣାପଡ଼ିବ।
ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, କୋଶଳ ପ୍ରବାହ।